ମନର ମଇନା, କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଏବେ ମୁଁ ଆସି ପହଞ୍ଚି ଯାଇଛି ରୟାଲ୍ ଏନଫିଲ୍ଡ ସୋରୁମ୍ରେ ଆଉ ମୋ ପାଖରେ ଅଛି ଦ ବିଷ୍ଟ ସଟଗନ୍ 650। ଆଉ ଏଇଟା ଆମର ଷ୍ଟେନସିଲ୍ ହ୍ୱାଇଟ୍ କଲର୍ଟା ଅଛି। ତ ଚାଲନ୍ତୁ, ଆମେ ଆଜି ଏ ଭିଡ଼ିଓରେ ଦେଖିବା ଆର କ'ଣ କେମିତି ସ୍ପେସିଫିକେସନ୍ ଦେଇଛି ଆଉ କ'ଣ ସବୁ ରୟାଲ୍ ଏନଫିଲ୍ଡ ଆମର ସବୁ ଚେଞ୍ଜେସ୍ କରିଛି ଆ ଉପରେ। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଆଜ୍ ୟୁଜୁଆଲ୍ ଆମେ ଷ୍ଟାର୍ଟ କରିବା ବାଇକ୍ର ଫ୍ରଣ୍ଟରୁ। ତ ଦେଖନ୍ତୁ, ଆପଣମାନେ ଯେମିତି ଦେଖିପାରୁଥିବେ, ଏଠି ଗୋଟେ ବହୁତ ହି ବଢ଼ିଆ LED setup ଦେଇଛି ଫ୍ରଣ୍ଟରେ ଆଉ ୱିଥ୍ ଗୋଟେ ରିଫ୍ଲେକ୍ଟର ଦେଇଛି। ଦେନ୍ ଆମର ଇଣ୍ଡିକେଟର ଉପରକୁ ଆସିବା। ତ ଇଣ୍ଡିକେଟରରେ ଆମର ବଲ୍ବ ଇଣ୍ଡିକେଟର ପ୍ରୋଭାଇଡ଼ କରିଛି ରୟାଲ୍ ଏନଫିଲ୍ଡ। ଦେନ୍ ଆମର ଏଠି ଗୋଟେ ଟ୍ରାନ୍ସପେରେଣ୍ଟର କେସ୍ ନ ଦେଇ ଗୋଟେ ଅରେଞ୍ଜର କେସିଂ ଗୋଟେ ପ୍ରୋଭାଇଡ଼ କରିଛି। ଦେନ୍ ଆମେ ମଡ଼ଗାର୍ଡ଼ ଉପରକୁ ଆସିବା। ତ ମଡ଼ଗାର୍ଡ଼ ଆମର ମେଟାଲର ଦେଇଛି। ଆଉ ଏଇଟା ଗୋଟେ ବହୁତ ହି ବଢ଼ିଆ ରୟାଲ୍ ଏନଫିଲ୍ଡର ମୋତେ ଲାଗେ ଯେ ସେ ତା'ର ମଡ଼ଗାର୍ଡ଼ ଗୁଡ଼ାକୁ ଆମ ମେଟାଲ ଫିନିଶ୍ର ସହିତ ଦେଇଥାଏ, ଯେଉଁଟାକି ବହୁତ ହି ଭଲ ଡ୍ୟୁରାବିଲିଟି ଅଧିକ ଥାଏ। ଦେନ୍ ଆମେ ଯଦି ଟାୟାର ଉପରକୁ, ତ ଏଠି ଗୋଟେ ବହୁତ ହି ବଢ଼ିଆ ସିଏଟ୍ କମ୍ପାନୀର ଟାୟାର ପ୍ରୋଭାଇଡ଼ କରିଛି ରୟାଲ୍ ଏନଫିଲ୍ଡ, ଯେଉଁଟାକି ଆମର 100/90 ସେକ୍ସନ୍ ରହିଛି। ଆଉ ଏଇଟା ଗୋଟେ ଆମର 18 ଇଞ୍ଚେସ୍ର ଟାୟାର ରହିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ଆଲୟ ହ୍ୱିଲ୍ 18 ଇଞ୍ଚେସ୍ର ଦେଇଛି। ଆଉ ଏଇଟା ଗୋଟେ ଟ୍ୟୁବଲେସ୍ ଟାୟାର, ଯେଉଁଟାକି ବହୁତ ହି ଭଲ ଜିନିଷ। ଦେନ୍ ଆମେ ଯଦି ଆସିବା ସକପ୍ଚର ଉପରକୁ, ମତଲବ ସସ୍ପେନ୍ସନ୍ ଉପରକୁ, ତ ସସ୍ପେନ୍ସନ୍ ଆମର ଗୋଟେ ସୋଆର ଗୋଟେ ଅପସାଇଡ଼୍ ଡାଉନ୍ ଫର୍କସ୍ ଗୋଟେ ଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ପ୍ରିମିୟମ୍ କ୍ୱାଲିଟି। ସୋଆ ଆପଣମାନେ ଜାଣିଥିବେ, ବହୁତ ହି ପ୍ରିମିୟମ୍ କ୍ୱାଲିଟିର ସସ୍ପେନ୍ସନ୍ ପ୍ରୋଭାଇଡ଼ କରେ। ତ ଏଠି ଗୋଟେ ସୋଆର ବହୁତ ହି ବଢ଼ିଆ ଅପସାଇଡ଼୍ ଡାଉନ୍ ଫର୍କସ୍ ଗୋଟେ ଦେଇଛି। ଦେନ୍ ଆମେ ଆସିଯିବା ବ୍ରେକିଂ ସିଷ୍ଟମ୍ ଉପରକୁ। ତ ବ୍ରେକିଂରେ ଏଠି ଦେଖିପାରୁଥିବେ, କ୍ୟାଲିପର ଉପରେ ଆମର ବାଇବ୍ରି ଲେଖା ହେଇଛି। ତ ବାଇବ୍ରିର ଗୋଟେ ବହୁତ ହି ବଢ଼ିଆ କ୍ୟାଲିପର ପ୍ରୋଭାଇଡ଼ କରାଯାଉଛି ଆମର ସଟଗନ୍ 650ରେ। ଆଉ ଏଠି ଆମର ଡୁଆଲ୍ ଚ୍ୟାନେଲ୍ ABS setup ରହିଛି। ଆଉ ଏଇଟା ଆମର 320 ଏମ୍ଏମ୍ର ଡିସ୍ପ୍ଲେଟି ରହିଛି। ଦେନ୍ ଆମେ ଏବେ ଆସିବା ଇଞ୍ଜିନ୍ ଉପରକୁ, ଯେଉଁଟାକି ଗୋଟେ ବାଇକ୍ର ମେନ୍ ପାର୍ଟ। ତ ଇଞ୍ଜିନ୍ ଯଦି ଆମେ ଦେଖିବା, ଆମର ଯେମିତି କଣ୍ଟିନେଣ୍ଟାଲ୍ GT 650 ଆଉ ଇଣ୍ଟରସେପ୍ଟର 650ରେ ଯେଉଁ ଇଞ୍ଜିନ୍ ରହିଛି, ସେମ୍ ଇଞ୍ଜିନ୍ ଆମର ସଟଗନ୍ 650ରେ ରହିଛି। ଆଉ ଏଇଟା ଗୋଟେ ପାରାଲାଲ୍ ଟ୍ୱିନ୍ ଇଞ୍ଜିନ୍। ଆଉ ଏଥିରେ ଆମର ଦୁଇଟା ସିଲିଣ୍ଡର ଆସେ। ତ କ୍ୟାମେରା ଭାଇଙ୍କୁ ମୁଁ କହିବି ଦେଖେଇଦେବେ। ଏପଟେ ଗୋଟେ ସିଲିଣ୍ଡର ରହିଛି, ଦେନ୍ ଏପଟେ ଆଉ ଗୋଟେ ସିଲିଣ୍ଡର ଦେଖେଇଦେବେ। ତ ଏପଟେ ମଧ୍ୟ ଆଉ ଗୋଟେ ସିଲିଣ୍ଡର ରହିଛି। ଯେହେତୁ ଡୁଆଲ୍ ସିଲିଣ୍ଡର ସେଟଅପ୍ ରହିଛି, ସେଥିପାଇଁ ଡୁଆଲ୍ ଆମର ଏକ୍ଜଷ୍ଟ ସେଟଅପ୍ ବି ରହିଛି। ତ ଡୁଆଲ୍ ଏକ୍ଜଷ୍ଟ ସେଟଅପ୍ ବି ଦେଖେଇ ଦିଅନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ। ତ ଏଇଟା ଆମର ରହୁଛି ଗୋଟେ 648 ସିସିର ପାରାଲାଲ୍ ଟ୍ୱିନ୍ ଇଞ୍ଜିନ୍, ଯେଉଁଟାକି ଆମର 47 ବିଏଚ୍ପିର ପାୱାର ଆଉ 52 ଏନ୍ଏମ୍ର ଟର୍କ ପ୍ରଡ୍ୟୁସ୍ କରେ, ଯେଉଁଟାକି ଆମର ଇନିସିଆଲରେ ବହୁତ ହି ବଢ଼ିଆ ପିକଅପ୍ ଦେଇଥାଏ ଆଉ ଟପ୍ ଏଣ୍ଡ ମଧ୍ୟ ଆର ବହୁତ ହି ବଢ଼ିଆ ରହିଥାଏ। ତ ଏଇଟା ଯେହେତୁ ଗୋଟେ ଆମର କ୍ରୁଜର କ୍ୟାଟେଗୋରୀର ବାଇକ୍, ଦେନ୍ ଆମେ ଆସିଯିବା ଏବେ ଆର ଟ୍ୟାଙ୍କ ଉପରକୁ। ତ ଟ୍ୟାଙ୍କରେ ଯେମିତିକି ଆପଣମାନେ ଦର୍ଶକ ବନ୍ଧୁ ଦେଖିପାରୁଥିବେ, ଏଠି ଗୋଟେ ଜିରୋ ଆଉ ୱାନ୍ର ଗୋଟେ ବଢ଼ିଆ ଷ୍ଟିକରିଂଟା ଗ୍ରାଫିକ୍ସ ରହିଛି। ତ ଏଇଟା ହେଉଛି ଆମର ଷ୍ଟେନ୍ସିଲ୍ ହ୍ୱାଇଟ୍ କଲର୍। ଆଉ ଆର ଅନ୍ୟ ମଧ୍ୟ କଲର୍ ସବୁ ଆସେ। ଆଉ ମୋର ପର୍ସନାଲି ଫେଭରେଟ୍ ଆର ଗୋଟେ ଡ୍ରିଲ୍ ଗ୍ରିଲ୍ କଲର୍ ଗୋଟେ ଆସେ, ସେଇଟା ମୋର ପର୍ସନାଲି ଫେଭରେଟ୍। କିନ୍ତୁ ଏଇଟା ହେଉଛି ଆମର ବହୁତ ଡିମାଣ୍ଡିଂ କଲର୍ଟା। ଦେନ୍ ଏଠି ଆମେ ଦେଖିବା, ରୟାଲ୍ ଏନଫିଲ୍ଡର ଗୋଟେ ବ୍ୟାଜିଂ ରହିଛି। ଆଉ ଏପଟେ ଯଦି ଦେଖିବା, ଏପଟେ ଆମର ଫ୍ୟୁଲ୍ କ୍ୟାପ୍ ରହିଛି। ତ ଆପଣ ଏଠି ଫ୍ୟୁଲ୍ କ୍ୟାପ୍ ଓପନ୍ କରି ଫ୍ୟୁଲ୍ ପକାଇ ପାରିବେ। ଆଉ ଏ ଟ୍ୟାଙ୍କଟା ଆମର 13.8 ଲିଟରର ଟ୍ୟାଙ୍କଟି ରହିଛି। ଦେନ୍ ଆମେ ଆସିବା ସିଟ୍ ଉପରକୁ। ତ ଏଠି ଗୋଟେ ଆମର ରାଇଡ଼ର ପାଇଁ ଗୋଟେ ବହୁତ ହି ବଢ଼ିଆ ସିଟ୍ ପ୍ରୋଭାଇଡ଼ କରିଛି ସଟଗନ୍ 650। ଆଉ ଆର ଗୋଟେ ଭଲ ଜିନିଷ ଯେ ଆପଣ କଷ୍ଟମାଇଜ୍ କରିପାରିବେ। ତ ଭାଇ, ମୁଁ କହିବି ଟିକେ ଜୁମ୍ କରି ଦେଖେଇଦେବେ। ତ ଯେ ଏଠି ଆମର ଗୋଟେ ଚାବି ଇନସର୍ଟ କରିବା ପାଇଁ ଗୋଟେ ଜାଗା ଦେଇଛି। ତ ଆପଣମାନେ ଏ ସିଟ୍ଟାକୁ ଉଠାଇ ଦେଇପାରିବେ ଆଉ ଆକୁ ଗୋଟେ ସିଙ୍ଗଲ୍ ସିଟର୍ ବାଇକ୍ ମଧ୍ୟ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏବେ ମୋ ହାତକୁ ଚାବି ଆସିଯାଇଛି। ତ ଚାବି ଆମର ଗୋଟେ ୱେବ୍ ଡିଜାଇନର କିଟ୍ ରହିଛି। ତ ମୁଁ ଯଦି ଏଇଟାକୁ ଏମିତି ଓପନ୍ କରୁଛି, ଦେନ୍ ଏ ସିଟ୍ଟା ପୁରା ପୁରା ଓପନ୍ ହେଇଯିବ। ତ ଏଠି ଆପଣ କିଛି ଜିନିଷପତ୍ର ରଖିପାରିବେ। ଯଦି ଆପଣ ଲଙ୍ଗ୍ ରାଇଡ଼୍ କରୁଛନ୍ତି, ଆପଣ କିଛି ବି ଜିନିଷ ଆପଣଙ୍କର ନେଇକି ଯାଇପାରିବେ। ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷଟା, ଆପଣ ଫୁଲି କଷ୍ଟମାଇଜ୍ କରିପାରିବେ। ଦେନ୍ ଆମେ ଆସିବା ରେୟର୍ ସେକ୍ସନ୍କୁ। ତ ରେୟର୍ ସେକ୍ସନ୍ରେ ଆମର ଗୋଟେ ବହୁତ ବଢ଼ିଆ ସେମ୍ ସିଏଟ୍ କମ୍ପାନୀର ଟାୟାର ଦେଇଛି। ଆଉ ଟାୟାର ସାଇଜ୍ ଆପଣ 150/70 ସେକ୍ସନ୍ର ରହିଛି। ଆଉ ଏଇଟା ଗୋଟେ 70 ଇଞ୍ଚେସ୍ର ଟାୟାର। ତ ଫ୍ରଣ୍ଟରେ ଆମର 18 ଇଞ୍ଚେସ୍ର ଟାୟାର ରହୁଛି, ରିୟରରେ ଆମର 70 ଇଞ୍ଚେସ୍ର ଟାୟାର ରହୁଛି। ତ ଟିକେ ଅଫ୍ ଆଉ ଡାଉନ୍ ହେଇକି ରହିବ, ଅଫ୍ ହେଇକି ଟିକେ ହ୍ୟାଣ୍ଡେଲ୍ ବାର୍ ଆପଣଙ୍କର ରହିବ। ତ ଆପଣଙ୍କୁ ବହୁତ ହି କମ୍ଫର୍ଟେବୁଲ୍ ଲାଗିବ ବାଇକ୍ଟି ରାଇଡ଼୍ କରିବା ପାଇଁ। ତ ଏପଟେ ଦେଖେଇଦେବି, ଆମର ବାଇବ୍ରିର କ୍ୟାଲିପର ରହିଛି ଆଉ ଡୁଆଲ୍ ଚ୍ୟାନେଲ୍ ABS ରହିଛି। ଆଉ ଡିସ୍ପ୍ଲେଟ୍ଟି ଆମର 300 ଏମ୍ଏମ୍ର ରହିଛି। ତ ଆଗରେ 320 ଏମ୍ଏମ୍ର ଡିସ୍ପ୍ଲେଟ୍ ଆଉ ପଛରେ 300 mm। 300 mm ବହୁତ ଛୋଟ ନୁହଁ, ବହୁତ ହି ବଡ଼। କାରଣ ବହୁତ ସାରା ବାଇକ୍ରେ 280 ଏମ୍ଏମ୍ର ଫ୍ରଣ୍ଟରେ ଡିସ୍ପ୍ଲେଟ୍ ଆସେ, କିନ୍ତୁ ଆର 300 ଏମ୍ଏମ୍ଟା ରିୟର୍ରେ ହେଇଛି। ତ ଏଇଟା ବହୁତ ହି ଭଲ ଜିନିଷ ଗୋଟେ। ଦେନ୍ ଏପଟେ ମୁଁ ଦେଖେଇଦେବି, ଆମର ଗୋଟେ ଡୁଆଲ୍ ସସ୍ପେନ୍ସନ୍ର ସେଟଅପ୍ ରହିଛି, ଯେଉଁଟାକି ଆପଣ 5 ଲିଭର୍ ପର୍ଯ୍ୟନ୍ତ ଆଡ଼ଜଷ୍ଟ କରି ଚଲେଇ ପାରିବେ। ଦେନ୍ ଆମେ ଆସିଯିବା ଏପଟେ, ଭାଇଙ୍କୁ ରିକ୍ୱେଷ୍ଟ କରିବି ଏପଟକୁ ଟିକେ ଆସିବେ। ତ ଏପଟେ ଦେଖିପାରୁଥିବେ ଯେମିତି ଆପଣ, ଏଇଟା ଗୋଟେ 648 ସିସିର ଲିକ୍ୱିଡ଼ କୁଲ୍ ଇଞ୍ଜିନ୍ ପ୍ରୋଭାଇଡ଼ କରୁଛି ରୟାଲ୍ ଏନଫିଲ୍ଡ। ତ ଏଠି ଆମର ଗୋଟେ ବହୁତ ହି ବଢ଼ିଆ ରେଡ଼ିଏଟର୍ ଗ୍ରିଲ୍ ଦେଇଛି। ତ ଦେଖନ୍ତୁ, ଏଠି ରେଡ଼ିଏଟର୍ଟା ଗୋଟେ ଦେଇଛି ଆଉ ଏଠି ଗୋଟେ ବହୁତ ହି ବଢ଼ିଆ ରେଡ଼ିଏଟର୍ ଗ୍ରିଲ୍ ମଧ୍ୟ ଲାଗିଛି। ଦେନ୍ ଆମେ ଦେଖିବା, ଆମର ଭାଇଙ୍କୁ କହିଦେବି ଟିକେ ଜୁମ୍ କରି ଦେଖେଇଦେବେ। ଏଠି ଆମର ଗୋଟେ ବହୁତ ହି ବଢ଼ିଆ ହର୍ନ, ସିଙ୍ଗିଲ୍ ହର୍ନର ସେଟଅପ୍ଟେ ରହିଛି। ତ ଏବେ ଆମେ ଆସିବା, ଟିକେ ଭାଇଙ୍କୁ କହିବି ଦେଖେଇଦେବେ। ତ ଇଞ୍ଜିନ୍ରେ ଆମର ରୟାଲ୍ ଏନଫିଲ୍ଡର ଗୋଟେ ବହୁତ ହି ବଢ଼ିଆ ଏମ୍ବ୍ରଏଡରୀର ବ୍ୟାଜିଂଟା ରହିଛି। ଆଉ ଏପଟେ ଗ୍ରାଫିକ୍ସ କଥା ଯଦି କହିବା, ଟ୍ୱିନ୍ 650 ସଟଗନ୍ ଲେଖା ହେଇଛି। ଯେହେତୁ ଟ୍ୱିନ୍ ସିଲିଣ୍ଡର ଇଞ୍ଜିନ୍ ରହିଛି, ତ ଟ୍ୱିନ୍ର ବ୍ୟାଜିଂ ରହିଛି ଆଉ ସଟଗନ୍ 650ର ବ୍ୟାଜିଂଟା ଏଠି ରହିଛି। ତ ଏପଟେ ଆମେ ଯଦି ପଛରେ ଦେଖିବା, ପଛପଟେ ସେମ୍ ଗୋଟେ ବଲ୍ବ ବାଲା ଅରେଞ୍ଜ କେସିଂର ସହିତ ଗୋଟେ ଇଣ୍ଡିକେଟର ଆସୁଛି। ତ ଏଠି ଆମର ଗୋଟେ ବହୁତ ବଢ଼ିଆ ପ୍ରିମିୟମ୍ କ୍ୱାଲିଟିର ଟେଲ୍ ଲାଇଟ୍ ଗୋଟେ ରହିଛି। ଆଉ ଏଠି ଆପଣ ନମ୍ବର ପ୍ଲେଟ୍ ହୋଲ୍ଡ କରିପାରିବେ। ଆଉ ଏଠି ଗୋଟେ ରିଫ୍ଲେକ୍ଟର ମଧ୍ୟ ଆପଣଙ୍କୁ ଦେଇଛି। ଆଉ ଏପଟେ ଶାଢ଼ୀ ଗାର୍ଡ଼ ମଧ୍ୟ ଦେଇଛି, ଯେଉଁଟାକି ବହୁତ ଗୋଟେ ବଢ଼ିଆ ସେଫ୍ଟି ଫିଚରଟା। ଦେନ୍ ଏଠି ଗୋଟେ ଆମର ଲେଗ୍ ଗାର୍ଡ଼ ଲାଗିଛି, ଗୋଟେ ବହୁତ ହି ବଢ଼ିଆ ମଜବୁତ ଲେଗ୍ ଗାର୍ଡ଼ ଲାଗିଛି। ଏଇଟା ଗୋଟେ ଆକ୍ସେସରିଜ୍ର ପାର୍ଟ, ଆପଣ ଡେଲିଭରି ନେଲା ପରେ ଆକ୍ସେସରିଜ୍ରେ ଏଇଟା ଲଗେଇ ପାରିବେ। ତ ଏଠି ଆମର ଆଡ଼ଜଷ୍ଟେବୁଲ୍ ଲିଭର ସେଟଅପ୍ଟା ଦେଇଛି। ତ ବୋଥ୍ ଆପଣ କ୍ଲଚ୍ ଆଉ ଏପଟେ ଫ୍ରଣ୍ଟ ବ୍ରେକ୍ର ଲିଭରକୁ ଆଡ଼ଜଷ୍ଟ କରିପାରିବେ। ଦେନ୍ ଆମେ ଆସିଯିବା ଟିକେ ହ୍ୟାଣ୍ଡେଲ୍ ବାର୍ ଉପରକୁ। ତ ଭାଇଙ୍କୁ କହିବି ଏପଟକୁ ଟିକେ ଆସିଯିବେ। ତ ଆମର ଏଠି କେସିଂ ଗୁଡ଼ା ସବୁ ମେଟାଲର ରହିଛି, ଦେଖିପାରୁଥିବୁ। ଏଠି ଆମର ମେଟାଲର କେସିଂ ଗୁଡ଼ା ସବୁ ରହିଛି। ତ ଏପଟେ ଆମର ignition on off switch, engine start ବଟନ୍ଟା ଦେଇଛି। ଏଠି ଆମର ହାଜାର୍ଡ଼ର ବଟନ୍ ଦେଇଛି। ଏପଟେ ହାଇ ବିମ୍, ଲୋ ବିମ୍, ପାସ୍ ଆଉ ଇଣ୍ଡିକେଟର ବଟନ୍ ଆଉ ଏପଟେ ହର୍ନ ବଟନ୍ ସବୁ ଦେଇଛି। ଦେନ୍ ଏଠି ଆମର ଆକ୍ସେସରିଜ୍ରେ ଲାଗିଛି ବାର୍ ଆଣ୍ଡ ମିରର, ଯେଉଁଟାକି ବହୁତ ପ୍ରିମିୟମ୍ ଲୁକ୍ ଦେଉଛି ସଟଗନ୍ 650କୁ। ତ ମୁଁ ରେକମେଣ୍ଡ କରିବି, ଆପଣ ଯଦି ସଟଗନ୍ 650 ନେଉଛନ୍ତି, ତ ନିଶ୍ଚୟ କମ୍ପାନୀର ଆକ୍ସେସରିଜ୍ରେ ଆସୁଥିବା ବାର୍ ଆଣ୍ଡ ମିରରଟାକୁ ଲଗାନ୍ତୁ। ଏଇଟା କେତେ 6000 ସମଥିଙ୍ଗ ଆପଣଙ୍କୁ ପଡ଼ିଯିବ। ଆପଣ ନିଶ୍ଚୟ ଏଇଟା ଲଗାଇବେ, ଆପଣଙ୍କ ଲୁକ୍ଟାକୁ ପୁରା ଏନହାନ୍ସ କରିବ। ଆଉ ଏଇଟା ଗୋଟେ କମ୍ଫର୍ଟେବୁଲ୍ ବାଇକ୍। ଆପଣ ଯେତେବେଳେ ରାଇଡ଼୍ କରିବେ ବାଇକ୍ଟିକୁ, ପୁରା କମ୍ଫର୍ଟେବଲି ବସିକି ବହୁତ ଲଙ୍ଗ୍ ରାଇଡ଼୍ ମଧ୍ୟ ଆପଣ କରିପାରିବେ। ତ ଭାଇ, ମୁଁ ଦେଖେଇଦେବି ଟିକେ ମିଟର କନସୋଲ୍ ଟିକେ ଦେଖେଇଦେବେ। ତ ଏଇଟା ଗୋଟେ ସେମି ଡିଜିଟାଲ୍ ମିଟର କନସୋଲ୍ ଗୋଟେ ରହିଛି। ତ ଏଠି ଟିକେ ଗୋଟେ ବହୁତ ଛୋଟ ଡିସପ୍ଲେ ଗୋଟେ ରହିଛି। ଆଉ ଏପଟେ ଆମର ସ୍ପିଡ଼ୋମିଟରଟା ପୁରା ଆନାଲଗ୍ ବାଲା ଦେଇଛି, ଯେଉଁଟାକି ଗୋଟେ ରାଇଡ଼ରମାନଙ୍କୁ ବହୁତ ହି ଭଲ ଲାଗେ ଆନାଲଗ୍ ବାଲା ଫିଚରଟା। ଆଉ ଏପଟେ ଆମ ରୟାଲ୍ ଏନଫିଲ୍ଡର ଗୋଟେ ଟର୍ନ ବାଇ ଟର୍ନ ନେଭିଗେସନ୍ ଇନଷ୍ଟ୍ରୁମେଣ୍ଟଟା ରହିଛି। ଏଇଟା ଆପଣ ଆକ୍ସେସରିଜ୍ରେ ଲଗେଇ ବି ପାରିବେ। ଦେନ୍ କିନ୍ତୁ ସଟଗନ୍ 650ରେ ଏଇଟା ଆପଣଙ୍କୁ ସେମିତି ହିଁ ମିଳିଯିବ। ତ ଯେହେତୁ ଏ ବାଇକ୍ଟି ଆମର ୱାରିଂଟା ଟିକେ କନେକ୍ସନ୍ ଦିଆହେଇନି, ତ ସେମ୍ ଆର ଗୋଟେ ଗ୍ରେ କଲର୍ର ବାଇକ୍ଟି ଆସୁଛି, ସେଠି ଆମେ ଯିବା, ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ଦେଖିବା ଆଉ ତା'ର ଏକ୍ଜଷ୍ଟ ନୋଟ୍ଟି କେମିତି କ'ଣ ଆସୁଛି ସବୁ ଶୁଣିକି ଆପଣଙ୍କୁ ଦେଖେଇଦେବି। ଆମ ପାଖେ ଏବେ ଅଛି ସେମ୍ ସଟଗନ୍ 650ର ଗୋଟେ ନୂଆ କଲର୍, ଯେଉଁଟାକି ହେଉଛି ଆମର ଷ୍ଟିଲ୍ ମେଟାଲ୍ ଗ୍ରେ କଲର୍। ତ ଚାଲନ୍ତୁ ଦେଖିବା ଆର ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟର। ସେମ୍ ଦୁଇଟା ରହିଛି। ତ ଇନଷ୍ଟ୍ରୁମେଣ୍ଟ କ୍ଲଷ୍ଟରଟା ବିଷୟରେ ଟିକେ ଦେଖେଇଦେବା ଆମ ଦର୍ଶକମାନଙ୍କୁ। ତ ଚାବିଟିକୁ ଫାଷ୍ଟ ମୁଁ ଅନ୍ କରିଦେଉଛି। ତ ଏପଟେ ମୁଁ ଦେଖେଇ ଦେଉଛି, ଯେମିତିକି ଆପଣ ଦେଖିପାରୁଥିବେ, ଏଠି ଆମର ନ୍ୟୁଟ୍ରାଲ୍ ବଟନ୍ଟା ରହିଛି। ଆଉ ଏଠି ଆମର ABS on off ଲାଇଟ୍ଟା ରହିଛି। ଆଉ ଏଠି ଆମର ଇଞ୍ଜିନ୍ ଲାଇଟ୍ ରହିଛି। ଏପଟେ ଆମର ଇଞ୍ଜିନ୍ ଅଏଲ୍ ଲାଇଟ୍ ରହିଛି। ଆଉ ଏପଟେ ଆମର ଫ୍ୟୁଲ୍ ଇଣ୍ଡିକେଟରଟା ରହିଛି। ଆଉ ଏଠି ଆପଣମାନେ ଦେଖିପାରୁଥିବେ ଯେମିତି ଗିଅର ସିଫ୍ଟ ଇଣ୍ଡିକେଟର ରହିଛି। ଆଉ ଦେନ୍ ଆମର ଏଠି ଟ୍ରିପ୍ ମିଟର ରହିଛି, ଓଡ଼ୋମିଟର ରହିଛି। ଆଉ ଏପଟେ ଫ୍ୟୁଲ୍ ସିମ୍ବଲ, ମାନେ ଫ୍ୟୁଲ୍ ଇଣ୍ଡିକେଟର ମଧ୍ୟ ରହିଛି। ଆଉ ଏପଟେ ଆମର ସ୍ପିଡ଼ୋମିଟର ଗୋଟେ ରହିଛି। ତ ଯେହେତୁ ଏଇଟା ଆନାଲଗ୍ ଆଉ ସେମି ଡିଜିଟାଲ୍ ମିଟରଟା ରହିଛି, ତ ଆପଣ ଯେତେବେଳେ ରେଭ୍ କରିବେ, ତ ଆପଣଙ୍କର ଆନାଲଗ୍ଟା ମୁଭ୍ କରିବ। ଦେନ୍ ଏପଟେ ମୁଁ ଦେଖେଇ ଦେଉଛି, ଏପଟେ ଟର୍ନ ବାଇ ଟର୍ନ ନେଭିଗେସନ୍ ଆମର ଇନଷ୍ଟ୍ରୁମେଣ୍ଟ ଗୋଟେ ରହିଛି। ତ ଆପଣ ଯେତେବେଳେ ଏଇଟାକୁ ଆପଣଙ୍କ ଫୋନ୍ ସହିତ କନେକ୍ଟ କରିବେ, ତ ଆପଣଙ୍କୁ ସେ ଟର୍ନ ବାଇ ଟର୍ନ ନାଭିଗେଟ୍ କରିବ। ତ ଚାଲନ୍ତୁ ଏବେ ଦେଖିବା ଆମ ସଟଗନ୍ 650ର କେମିତି କ'ଣ ଏକ୍ଜଷ୍ଟ ନୋଟ୍ଟା ରହିଛି। ତ ଆପଣଙ୍କୁ ଏକ୍ଜଷ୍ଟ ନୋଟ୍ଟି କେମିତି ଲାଗିଲା ସଟଗନ୍ 650ର, ଆପଣ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ତ ଏଇଟା ଥିଲା ଆମର ଷ୍ଟିଲ୍ ମେଟାଲ୍ ଗ୍ରେ କଲର୍। ତ ଆର ଏକ୍ସୋରୁମ୍ ପ୍ରାଇସ୍ ହେଉଛି ₹3,60,000। ଆଉ ଆପଣଙ୍କୁ ମୁଁ ଦେଖେଇଦେବି, ଆସନ୍ତୁ। ଏଠି ଆମର ଠିଆ ହେଇଛି ଷ୍ଟେନ୍ସିଲ୍ ହ୍ୱାଇଟ୍ କଲର୍ଟା, ଯେଉଁଟାର ପ୍ରାଇସ୍ ରହିଛି 3,73,000। ଆଉ ଏଇଟା ସବୁଠୁ ହାଇଏଷ୍ଟ ପ୍ରାଇସ୍ ରହିଛି ଆଉ ଷ୍ଟିଲ୍ ମେଟାଲ୍ ଗ୍ରେଟା ସବୁଠୁ ଲୋଏଷ୍ଟ ପ୍ରାଇସ୍ ରହିଛି। ତ ମୋତେ ଯଦି ପର୍ସନାଲି କହିବ, ତ ମୁଁ ଡ୍ରିଲ୍ ଗ୍ରିଲ୍ଟା ମୋତେ ବେଶୀ ଭଲ ଲାଗେ। ତ ଆପଣମାନଙ୍କ ଯଦି ଗୋଟେ 650 ବାଇକ୍ ଚାହୁଁଛନ୍ତି ଆଉ ଗୋଟେ ବହୁତ କମ୍ଫର୍ଟେବୁଲ୍ ବାଇକ୍ ଚାହୁଁଛନ୍ତି, ତ ଆପଣମାନେ ସଟଗନ୍ 650କୁ କନସିଡ଼ର କରିପାରିବେ। ତ ଆଜି ପାଇଁ ଏତିକି ଥିଲା ଭିଡ଼ିଓରେ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆମ ସାଙ୍ଗେ ଏମିତି ଜଡ଼ିତ ହେଇକି ଥାଆନ୍ତୁ। ଆଗକୁ ବହୁତ ଭଲ ଭଲ ସୁପର ବାଇକ୍ସର ରିଭ୍ୟୁ ଭିଡ଼ିଓ ମଧ୍ୟ ଆସିବ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ବାଏ ବାଏ।